ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସକାଳ 10ଟାରୁ ଭୋଟିଂ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସଂସଦ ଭବନ ସହିତ ବିଭିନ୍ନ ରାଜ୍ୟର ବିଧାନସଭାରେ ଭୋଟିଂ ଜାରି ରହିଛି। ସଂସଦ ଭବନ ପରିସରରେ ସାଂସଦମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସେପଟେ ବିଧାନସଭାରେ ବିଧାୟକମାନେ ମଧ୍ୟ ଭୋଟ ଦେଉଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡୁଛି। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ, ତେବେ ଭୋଟ ନାକଚ ହେବ। ଭୋଟ ଦେବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କଲମ ବି ଦିଆଯାଇଛି। ଭୋଟ ବେଳେ ସେହି କଲମ ବ୍ୟତୀତ ଅନ୍ୟ କୌଣସି କଲମରେ ଦିଆଯାଇଥିବା ଭୋଟ ଅବୈଧ ହେବ। ତେବେ ସଂସଦକୁ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ। ମୋଟ 4809 ଭୋଟର ନିଜର ମତଦାନ ଆଜି ସାବ୍ୟସ୍ତ କରିବେ। ଏବେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ଦଳଗୁଡ଼ିକ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ସୁନିଶ୍ଚିତ। ତେଣୁ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଏପଟେ ରାଜ୍ୟ କଥା ଯଦି ଦେଖିବା, ରାଜ୍ୟର ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ବିଧାୟକମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଓଡ଼ିଶା ସାଂସଦଙ୍କ ଭୋଟ ମୂଲ୍ୟ 21,900 ରହିଛି। ବିଧାୟକଙ୍କ ମୂଲ୍ୟ ରହିଛି 21,700। ବିଜେଡ଼ିର ସାଂସଦଙ୍କ ଭୋଟ 14,700 ଏବଂ ବିଧାୟକଙ୍କ ଭୋଟ ମୂଲ୍ୟ 16,800 ରହିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଚାଲିବ। ଏପଟେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିଛନ୍ତି। ସେପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି। ସଂସଦ ଭବନରେ ମତଦାନ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ସେହିପରି ବିଭିନ୍ନ ଦଳର ସାଂସଦ ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ମତଦାନ ଜାରି ରହିଛି। ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଦେଖିବା, କୋଉଠି ନା କୋଉଠି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ସୁନିଶ୍ଚିତ।
ଏକଦମ ବିଲକୁଲ। ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚନ ଆଜି ହଉଛି, ଭୋଟ ଗ୍ରହଣ ହଉଛି, ଭୋଟ ଗ୍ରହଣ ପ୍ରକାଶ ପାଇବ, ସିଏ ରାଷ୍ଟ୍ରପତି ହେବା ନିଶ୍ଚିତ। ଖାଲି ରାଷ୍ଟ୍ରପତି ହେବା ନୁହେଁ, ମୁଁ ଭାବୁଛି ବୋଧେ ସେ 70%ରୁ ଅଧିକ ଭୋଟ ପାଇବେ, 75% ଭୋଟ ପାଇପାରନ୍ତି, ସମର୍ଥନ ହାସଲ କରିପାରନ୍ତି। ଏବଂ ଆପଣ ତ ଗୋଟେ ଲକ୍ଷ୍ୟ କରିଥିବେ, ସେ ତ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଏଠି ବି ରାଜ୍ୟରେ ଦଉଛନ୍ତି, କିନ୍ତୁ ଗୋଟେ ଗାଁ ଗହଳିରେ ମଧ୍ୟ, ପର୍ଟିକୁଲାରଲି ମୟୂରଭଞ୍ଜ, ଅନ୍ୟାନ୍ୟ କେତେକ ଅଞ୍ଚଳରେ ମୁଁ ଦେଖୁଛି ଆଜି ଦ୍ରୌପଦୀ ମୁର୍ମୁ ପାଇଁକି ବହୁତ ଲୋକ ମନ୍ଦିର ଫନ୍ଦିର ଯାଇକି ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଓଡ଼ିଶାରେ ଦେଖାଯାଉଛି। ମାନେ ଓଡ଼ିଶାରେ ସମସ୍ତ ମନରେ, କାରଣ ଓଡ଼ିଶା ଲୋକ ୱାନ୍ ଆଣ୍ଡ ଅଲ୍ ଚାହୁଁଛନ୍ତି ଦ୍ରୌପଦୀ ମୁର୍ମୁ ଖାଲି ବିଜୟ ହୁଅନ୍ତୁ। ବିଜୟ ତ ନିଶ୍ଚୟ ହେବେ, ବିଜୟୀ ହୁଅନ୍ତୁ ଏବଂ ସେ ଓଡ଼ିଶାର ପ୍ରଥମ ହେବେ ମହିଳା ଯିଏକି ଭାରତବର୍ଷ ରାଷ୍ଟ୍ରପତି ହେବେ। ତ ଏଇଟା ନେଇକି ଓଡ଼ିଶାରେ ମଧ୍ୟ ଗୋଟେ ମାହୋଲ ଅନ୍ୟ ପ୍ରକାର ରହିଛି। ସାରା ଭାରତବର୍ଷ ଗୋଟେ ମାହୋଲ, ଓଡ଼ିଶାର ଅନ୍ୟ ପ୍ରକାର ମାହୋଲ ମଧ୍ୟ ଅଛି ଆଜି। ଯେହେତୁ ସେ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର, ଓଡ଼ିଶାର ଲୋକ, ବିଶେଷ ରାଇରଙ୍ଗ ମୟୂରଭଞ୍ଜ ଜିଲ୍ଲା ଯଦି ଯିବେ ଆପଣ, ସେ ଅଞ୍ଚଳ ଚାରିଆଡ଼େ ଆଦିବାସୀ ମାନେ ଆଜି ମନ୍ଦିର ଚାରିଆଡ଼େ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି। ସୋ ଇଏ ଗୋଟାଏ ପରିସ୍ଥିତିରେ ଆଜି ଭୋଟ ହଉଛି। ଭୋଟରେ ଯେ ଆପଣ କହିଲେ ଯେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଯୋଉ ପ୍ରକାର ସମର୍ଥନ ମିଳିଛି, ଯଦିଓ ଆପଣ ଜାଣିଛନ୍ତି ରାଷ୍ଟ୍ରପତି ନିର୍ବାଚନ କୌଣସି ହୁଇପ୍ ଜାରି ନାହିଁ, ମୁଁ ଭାବୁଛି ଯେତିକି କମିଟେଡ ବିଭିନ୍ନ ଦଳର ସମର୍ଥନ ତାଙ୍କୁ ମିଳିଛି, ତା ବାଦ ଆପଣ ଦେଖିବେ ଅନେକ ଦଳରୁ କ୍ରସ୍ ଭୋଟିଂ ମଧ୍ୟ ତାଙ୍କ ସପକ୍ଷରେ ହେଇପାରେ। ଅନେକ ଜାଗାରେ କ୍ରସ୍ ଭୋଟିଂ ମଧ୍ୟ ତାଙ୍କ ସପକ୍ଷରେ ହବାର ସମ୍ଭାବନା ଅଛି। କାହିଁକିନା ଦ୍ରୌପଦୀ ମୁର୍ମୁଙ୍କୁ କୌଣସି ଲୋକ, କୌଣସି ଦଳ ଏବଂ ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି ମଧ୍ୟ କେହି କୋଉଠି ବିରୋଧ କରିପାରୁନାହାନ୍ତି। କେବଳ ବିଜେପି ଦଳର ପ୍ରାର୍ଥୀ ବୋଲି ଆମେ ବିରୋଧ କରୁଛୁ ବୋଲି କହିଛନ୍ତି। ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ସମ୍ମାନ ଶ୍ରଦ୍ଧା ପ୍ରକାଶ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଭାବୁଛି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ତ ନିଶ୍ଚିତ। ଆଉ ସେଇ ଭାବରେ ମଧ୍ୟ ଆଜି ଭୋଟ ଗ୍ରହଣ ଚାଲିଛି। ଓଡ଼ିଶାରେ ମଧ୍ୟ ସେଇ ଢାଞ୍ଚାରେ ଚାଲିଛି। ଏ 9 ଜଣ ବିଧାୟକ କଂଗ୍ରେସର ଦେବେ ନା ନାହିଁ, ତାକୁ ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ସେଥିରୁ ମଧ୍ୟ କ୍ରସ୍ ଭୋଟିଂ ହେଇପାରେ ବୋଲି ମଧ୍ୟ ସମ୍ଭାବନା ଗୋଟେ ପ୍ରକାଶ ମଧ୍ୟ ପାଉଛି।
ଆଜ୍ଞା, କ୍ରସ୍ ଭୋଟିଂର ସମ୍ଭାବନା ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
କ୍ରସ୍ ଭୋଟିଂର ସମ୍ଭାବନା କେତେ ରହୁଛି?
ନା, ମୁଁ କହିଲି କ୍ରସ୍ ଭୋଟିଂ ସମ୍ଭାବନା ଅଛି। ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ପୁରା କ୍ରସ୍ ଭୋଟିଂର ସମ୍ଭାବନା ଓଡ଼ିଶାରେ ତ ଅଛି, ଅନ୍ୟ ରାଜ୍ୟରେ ବି ଅଛି। କାରଣ ମୁଁ କହିଲି ପରା, ବ୍ୟକ୍ତିଗତ ଭାବରେ କୌଣସି ବିରୋଧୀ ଦଳ ନେତା ବ୍ୟକ୍ତିଗତ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ପଦଟିଏ କଥା କହିପାରୁନାହାନ୍ତି। ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରିଛନ୍ତି। କେବଳ ଦଳୀୟ ଦୃଷ୍ଟିକୋଣରୁ କିଏ କଣ କହିଛି, କିନ୍ତୁ ସେଇ ଦୃଷ୍ଟିରୁ ଭାବୁଛି ଯେ ତାଙ୍କର ତ ଓଡ଼ିଶାର ଗୋଟେ ଅନ୍ୟ ପ୍ରକାର ମାହୋଲ, ସାରା ରାଜ୍ୟରେ ଆଉ ଗୋଟେ ପ୍ରକାର ମାହୋଲ, ଯେହେତୁ ଓଡ଼ିଶାର ଲୋକ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଯଶବନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। କୋଉଠି ନା କୋଉଠି ସେ କହିଥିଲେ ପ୍ରଜାତନ୍ତ୍ର ରହିବ କି ନାହିଁ ଏହା ଜଣାପଡ଼ିବ ଏବଂ ଆଜି ମଧ୍ୟ ସ୍ଥିର ହେବ ଆଉ କିଛି ସମୟ ପରେ। ଇଏ କୋଉଠି ନା କୋଉଠି ଯଶବନ୍ତ ସିହ୍ନାଙ୍କର ଏକ ପ୍ରକାର କ୍ଷୋଭ ଥିଲା କି?
ନା ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଯଶବନ୍ତ ସିହ୍ନା, ମୁଁ ତ ପ୍ରଥମରୁ କହିଛି, ଯଶବନ୍ତ ସିହ୍ନା କେତେବେଳେ ପ୍ରାର୍ଥୀ ହେଲେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଜଣା ନଥିଲା। ଦ୍ରୌପଦୀ ମୁର୍ମୁଙ୍କ ନାଁ ଜଣା ପଡିଲା ପରେ ଯେହେତୁ ଏମାନେ ଘୋଷଣା କରିଛନ୍ତି, ସେମାନେ ଠିକ କଲେ ବିରୋଧୀ ପକ୍ଷ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଯଦି ଆଗରୁ ଘୋଷଣା ହେଇଥାନ୍ତା ବା ଦ୍ରୌପଦୀ ମୁର୍ମୁଙ୍କ ନାଁ ବିରୋଧୀ ପକ୍ଷମାନଙ୍କୁ କହିଦିଆ ହେଇଥାନ୍ତା, ମୁଁ ଭାବୁଛି ଏଭଳି କୌଣସି ପ୍ରତିଯୋଗିତା ହେଇନଥାନ୍ତା। ସିଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଭାବରେ ଭାରତବର୍ଷ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ପରେ ଇଏ ଦ୍ୱିତୀୟ ବ୍ୟକ୍ତି ହେଇଥାନ୍ତେ ଯିଏକି ନିର୍ବାଚିତ ଭାବରେ ଭାରତବର୍ଷ ରାଷ୍ଟ୍ରପତି ହେଇଥାନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, କୋଉଠି ନା କୋଉଠି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ଯେ ପରବର୍ତ୍ତୀ ରାଷ୍ଟ୍ରପତି ହେବେ ଏକଥା କୋଉଠି ନା କୋଉଠି ନିଶ୍ଚିତ ହୋଇସାରିଛି। ଯେବେଠୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲାଣି ସେବେଠାରୁ କୋଉଠି ନା କୋଉଠି ସବୁ ଦଳ ପକ୍ଷରୁ ଯେତେବେଳେ ସମର୍ଥନ ମିଳିସାରିଥିଲା ସେବେଠାରୁ ହୁଏତ ସୁନିଶ୍ଚିତ ହୋଇସାରିଛି ଯେ ପରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ କୋଉଠି ନା କୋଉଠି ବିରୋଧୀ ବର୍ତ୍ତମାନ ସୁଦ୍ଧା ବି ଆଶାବାଦୀ ଅଛନ୍ତି।
ନା, ଆଶାବାଦୀ କୋଉଠି ମାନେ ଆଶା ତ ହେବେ। ଆପଣ କଣ ନିର୍ବାଚନ ଦେଖିନାହାନ୍ତି? ନିର୍ବାଚନ ପ୍ରଥମ ଅଛି, ନିର୍ବାଚନ ଭୋଟ ଗଣତି ବେଳକୁ ମଧ୍ୟ ବିରୋଧୀ ଦଳ କହୁଥାନ୍ତି ଆପଣ ଗଣା ଅଛି, ଆର ବୁଥ ଗଣା ହଉ ହବ, ସେ କହୁଥାନ୍ତି। ତାର କିଛି ମାନେ ନାହିଁ, ସେଟା କହିବାକୁ ତ ପଡିବ। ରାଜନୀତିରେ ନିର୍ବାଚନରେ ଏ ଆଭିମୁଖ୍ୟ ପ୍ରତ୍ୟେକ ପ୍ରାର୍ଥୀକି ରଖିବାକୁ ପଡିବ, ପ୍ରତ୍ୟେକ ସମର୍ଥକ ମାନଙ୍କୁ ବିରୋଧୀ ମାନଙ୍କୁ ସେ ଅନୁସାରେ ରଖିବାକୁ ପଡିବ। ଏଇଟା ହଉଛି ସେଇଟା ହଉଛି ରାଜନୀତି, ସେଇଟା ହିଁ ନିର୍ବାଚନ। ନିର୍ବାଚନ ମାନେ ତ ଏ କଥା ତ ନିଶ୍ଚିତ ହବ। ତେଣୁ ସେମାନେ ଆଶାବାଦୀ ସ୍ୱାଭାବିକ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ମତଦାନ ଜାରି ରହିଛି। ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ ରହିଛନ୍ତି ଏବଂ ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଦେଖୁଛେ କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ଥୟ ରହିଛି। ବର୍ତ୍ତମାନ ଜାରି ରହିଛି ଭୋଟଦାନ ପ୍ରକ୍ରିୟା। ଏପଟେ ବିଧାନସଭାରେ ମଧ୍ୟ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେପଟେ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜର ଭୋଟଦାନ ଦେଇଛନ୍ତି ଆଉ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସଂସଦ ଭବନରେ ମତଦାନ ପ୍ରକ୍ରିୟା ଚାଲିଛି ଆଉ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବିଭିନ୍ନ ଦଳର ସାଂସଦ ମଧ୍ୟ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।